ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗ୍ରାମ୍ୟ ସଡ଼କ ଯୋଜନାରେ ଓଡ଼ିଶା ସୃଷ୍ଟି କରିବ ନୂଆ ଉଦାହରଣ। ଆଉ ଦୃଶ୍ୟମାନ ହେବନି ଗର୍ଭବତୀଙ୍କୁ ଖଟରେ ବହିବାର ଦୁଃଖଦ ଦୃଶ୍ୟ। ରାୟଗଡ଼ା ଚେସ୍କୋ ପଡ଼ିଆରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଅଧୀନରେ ରାଜ୍ୟର 8ଟି ଜିଲ୍ଲା ପାଇଁ 1697.4 କୋଟି ଟଙ୍କା ବ୍ୟୟରେ 827ଟି ସଡ଼କ ନିର୍ମାଣର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ରାୟଗଡ଼ା ଜିଲ୍ଲାକୁ ଧରିତ୍ରୀର ସ୍ୱର୍ଗ ଭାବେ ଅଭିହିତ କରିବା ସହ ବିକଶିତ ଭାରତ ପାଇଁ ଗ୍ରାମର ବିକାଶ ଜରୁରୀ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆଦିବାସୀଙ୍କ ସେବା ହିଁ ପ୍ରଭୁ ଜଗନ୍ନାଥଙ୍କ ସେବା। ଏଥିସହ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ AIF ଯୋଜନାରେ ନୂତନ ଗୋଦାମ ନିର୍ମାଣ ଓ କୃଷି କ୍ଷେତ୍ରରେ ନୂତନ ପ୍ରୟୋଗ କରାଯିବ। ବିଶେଷ କରି ରାୟଗଡ଼ା ଜିଲ୍ଲାକୁ ଏହି ଯୋଜନାରେ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ଜିଲ୍ଲାରେ 562.10 କୋଟି ଟଙ୍କା ବ୍ୟୟରେ 274ଟି ନୂଆ ରାସ୍ତା ନିର୍ମାଣ ହେବ, ଯାହା ପ୍ରାୟ 314ଟି ଜନବସତିକୁ ସିଧାସଳଖ ଯୋଡ଼ିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ରାସ୍ତା କାର୍ଯ୍ୟରେ କୌଣସି ଅନିୟମିତତା ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ରାସ୍ତା ନୁହେଁ, ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 630 କୋଟି ଏବଂ କୃଷି ସିଞ୍ଚାଇ ଯୋଜନାରେ 30 କୋଟି ଟଙ୍କାର ନୂତନ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟମନ୍ତ୍ରୀ ରବିନାରାୟଣ ନାୟକ, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକକା, ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।